ଏବେ ତ ଆମର ବୋଉ ଆସିକି ପହଞ୍ଚିଗଲା, ତଳେ ଅଛି। ମୁଁ ଯାଉଛି ଆଣିକି ଆସେ ବୋଉକୁ। ଆଉ ସକାଳୁ ସକାଳୁ ତ ସବୁ କାମ ସରିଗଲାଣି, ବୋଉ ଆସିଗଲାଣି।
ସେ ଜଗନ ଏଠି କହିଲେ ଶୁଣୁନି ପରା ଜଗନ।
ସେ ଡାକିଲା, ଶୁଣିଲାନି ଯେ ମୁଁ ଆଇଲି। ଆମର ବୋଉ ଆସିଗଲା, ସକାଳୁ ଆସିକି ପହଞ୍ଚିଗଲାଣି, 10ଟା ବାଜିଲାଣି। ହଁ ହଉ, କିଛି ନାହିଁ, ହଁ ଆସ। ବୋଉ ପାହାଚ ଉଠି ପାରୁନି, ଆଉ ଧରି ଧରିକି ଆସେ।
ତୁ ଯଦି କେମିତି ଆସିବୁ ଚିନ୍ତା। ହେ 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 ନାରାୟଣ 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 ଲାଗୁଛି।
ବୋଉ ଆସିଗଲା, ବୋଉ ଆସିଗଲା। ବୋଉର ବେଡ଼ିଂ ଥୁଆ ହେଇଛି। କ'ଣ ସବୁ ଧରିକି ଆଇଛି ଯୋଡ଼େ ବ୍ୟାଗ। ଏବେ ତ ସକାଳୁ ବ୍ରେକଫାଷ୍ଟ କରିବା, ସବୁ ମିକ୍ସ ତରକାରୀ ଗୋଟେ କରିବା, ପ୍ରେସର କୁକରରେ ଡାଇରେକ୍ଟ କରିବା। ତେଲ ପକାଇ ଦେଇଛି, ଫୁଟଣ ଲଙ୍କା ବଘାରିକିରି ଜଲ୍ଦି ଜଲ୍ଦି ତରକାରୀ କରିଦେବା, ରୁଟି କରିଦେବା। ଏବେ ତ କ୍ଷୀର ବସିଗଲାଣି, ଏବେ ତରକାରୀ ବସିଲା। ଆଉ ବୋଉ ଆସୁ ଆସୁ ବସି ପଡ଼ିଲାଣି ଅଟା ଚକଟିବାକୁ, ରୁଟି ହେବ। ଅଟା ଚକଟିକି ରୁଟି ହେବ, ତରକାରୀ ହେବ। ଏବେ ତ ସବୁ ରୁଟି ହେଇଗଲା, ତରକାରୀ ରେଡ଼ି। ଯିବା ସବୁ ଖାଇବା ପିଇବା ବଢ଼ାବଢ଼ି କରିବା। ଆଉ ବୋଉ ବସିକି ଖାଇସାରିଲାଣି। ଖାଇକିରି ସବୁ ପରିବାପତ୍ର କଟାକଟି କଲେ ରୋଷେଇ ହେବ। ଆଉ ଏଠି ସୋଲା ଫଳ ବତୁରା ହେଇଛି, ପାଳଙ୍ଗ ଶାଗ ଥୁଆ ହେଇଛି, କରିବା ପାଳଙ୍ଗ ଶାଗ ଆଉ କୋବି ତରକାରୀ ହେବ, ପାଳଙ୍ଗ ଶାଗ ହେବ, କଟାକଟି କରୁଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଆଉ ଫ୍ରେଣ୍ଡସ୍, ଆଜି ତ ମଙ୍ଗଳବାର, ଆଉ ମଙ୍ଗଳବାର ତ ସବୁ ସକାଳୁ ରୋଷେଇ। ଆମର ବୋଉ ଆସିଗଲାଣି ସକାଳୁ, ମୋର ଅପରେସନ୍ ପାଇଁକା ବୋଉ ଆସି ପହଞ୍ଚିଯାଇଛି। ଆଉ ମୋତେ ବ୍ରେକଫାଷ୍ଟ କଲୁ ରୁଟିକି ମିକ୍ସ ତରକାରୀ ଗୋଟେ। ଆଉ ଏବେ ତ ବୋଉ ପରିବାପତ୍ର କାଟି ଦେଉଛି, ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ବସେଇଦେବା। ଆଉ ଭାତ ତ ଖାଇବାନି ଆଜି, ଟିକେ ଲଞ୍ଚରେ ରୁଟି ହେବ। ଆଉ ପରିବା କଟାକଟି ସରିଲାଣି, ଜଲ୍ଦି ଜଲ୍ଦି ଯାଉଛି ରୋଷେଇଟା କରିଦେଲେ ପୁଣି ଆଉ କ'ଣ କ'ଣ ବାକି ଅଛି ସବୁ ବ୍ୟାଗ୍ ପ୍ୟାକିଂ ହେବ, ତାପରେ ଯିବା ରୋଷେଇ କରିବା। ଏବେ ତ କୋବି ସବୁ କଟା ହେଇକିରି ଫ୍ରାଏ କରୁଛି। ଆଉ ଏଠି ଆଳୁ ପ୍ରେସର କୁକର୍ ହୁଇସିଲ୍ ଦେଇଦେବା, ତରକାରୀ କରିବା, କୋବି ଆଳୁ ତରକାରୀ। ଆଉ ଏଠି ପାଳଙ୍ଗ ଶାଗ ପାଇଁ ବାଇଗଣ, ଏଠି ମସଲା ପାଇଁ ଚାରମଗଜ, କାଜୁ, ଟମାଟୋ, ଅଦା ସବୁ ବଟା ହେବ କୋବି ତରକାରୀ। ଏବେ ତ ମସଲା କଷା ହେଇଗଲାଣି, ଚାରମଗଜ, କାଜୁ ହେରିକା ସବୁ ବାଟିକି ମସଲା କରିଦେଲି। ଏଠି କୋବି ତ ଫ୍ରାଏ ହେଇଗଲାଣି। ଆଉ ଏଠି ପାଳଙ୍ଗ ଶାଗ ବାଇଗଣ ଦେଇକି ଭାଜିବା। ତ ମସଲାଟା ଭଲକରି କଷି ସାରିଲାଣି, ତା ଦେହରେ କୋବି ତ ଫ୍ରାଏ କରିକିରି ମସଲା ଦେହରେ ଭଲକରି କଷିଦେବା। ଏବେ ତ ମସଲାଟା ଭଲକରି କଷିଲି କୋବିକି। ଆଉ ଏବେ ପାଳଙ୍ଗ ଶାଗରେ ବାଇଗଣ ପକେଇକିରି ବଢ଼ିଆକିରି ଗୋଟେ ପାଳଙ୍ଗ ଶାଗଟେ କରିବା। ଏବେ ତ ଭଲକରି କୋବି ଆଳୁ, ଖାଲି କୋବି ମସଲା ବଢ଼ିଆକିରି କଷିଦେଲି। ଆମର ତରକାରୀ ରେଡ଼ି, କୋବି ଆଳୁ ତରକାରୀ, ପାଳଙ୍ଗ ବାଇଗଣ ଭଜା। ଆଉ ଏଠି କାକୁଡ଼ି ସାଲାଡ଼ ହେଇଗଲା। ବାସ୍, ରୁଟି ଟିକେ ହେବ, ଅଟା ଗୁଳା ଥୁଆ ହେଇଛି, ରୁଟି ହେବ। ଏଠି ସବୁ ଖାଇବା ବଢ଼ା ହେଇଛି ସମସ୍ତେ। ବୋଉ ଏଠି ବସିଛି ଖାଉଛି। ଆମର ସବୁ ଖାଇବା ହେବ। ତ ମୋମୋ ଆସିଛି, ମୋମୋ ଖିଆ ହେବ। ଲୁଣ ଠିକ୍ ଅଛି ତରକାରୀରେ?
ଅଦା, ଟମାଟୋ, ଜିରା, ଧନିଆ।
ଚାରମଗଜ, କାଜୁ ଏଇସବୁ ଟିକେ ପକେଇଛି ଆଉ କଣ।
ସବୁ ମିଶେଇକି କଷିଦେଲୁ।
ଏବେ ତ ସନ୍ଧ୍ୟାବେଳେ ଟିକେ ଚା ବସିଛି, ଆମ ବାବୁ ପିଇବେ ଚାହା। ଆଉ ଚା ସରିଲେ ପୁଣି ଆଉ ସବୁ କ'ଣ ବାକି ଅଛି କାମ କରିବା।
ଫ୍ରେଣ୍ଡସ୍, ମୋର ତ ସନ୍ଧ୍ୟାବେଳେ ସଞ୍ଜ ଦିଆ ସରିଗଲା, ବାବୁଙ୍କୁ ଚା ଦେବା ବି ସରିଗଲା। ତାଙ୍କୁ ଚା ଫା ଦେଇକିରି ତାଙ୍କୁ ଛାଡ଼ିଲି। ଆଉ କାଲି ତ ଅପରେସନ୍ ହେବ, ଆଉ ବୋଉ ତ ଆସିଯାଇଛି। ଆଉ କାଲି ଯିବୁ ସକାଳୁ 7ଟାରୁ ବାହାରିକିରି, ଆଉ 13 ତାରିଖ ତ କାଲି। ଆଉ ଏବେ ଯିବା, ସବୁ ବ୍ୟାଗ୍ ପତ୍ର ସବୁ ଆଉ କ'ଣ ସବୁ ପ୍ୟାକିଂ ଅଛି, ଅଧେ ତ ସଜାଡ଼ି ଦେଇଥିଲି, ଆଉ ଅଳ୍ପ ଅଳ୍ପ କ'ଣ ଅଛି ସବୁ ପୁରେଇନି। ଯିବା ଏବେ ସବୁ ପୁରାପୁରି କରିଦେବା ବ୍ୟାଗ୍ରେ। ଏବେ ତ ସବୁ 2ଟା ବ୍ୟାଗ୍ ଭର୍ତ୍ତି ହେଇଛି, ବାବୁଙ୍କର ଗୋଟେ, ମୋର ଗୋଟେ। ଆଉ ସବୁ ଟିକେ ନାକୁ ମୁଁ କ'ଣ ସବୁ ଟେଷ୍ଟ ସରିଲା ପରେ କ'ଣ ଜୁସ୍ ଫୁସ୍ ପିଇବି। ସବୁ ଆସିଛି, ବଢ଼ିଆ ଜୁସ୍ ଗୋଟେ ଆସିଛି, ଷ୍ଟୋରିଆ ଜୁସ୍ ଗୋଟେ, ଆଉ ଗୋଟେ ଲିଚି ଜୁସ୍ ଗୋଟେ, ବଢ଼ିଆ ଜୁସ୍, ମୋତେ ବଢ଼ିଆ ଲାଗେ। ଆଉ ତ ଟେଷ୍ଟ ହେବ ସକାଳୁ, ମାନେ 7ଟାରୁ ବାହାରିବୁ, 9ଟା 9:30 ଭିତରେ ପହଞ୍ଚିବୁ, ସାଙ୍ଗେ ସାଙ୍ଗେ ଟେଷ୍ଟ ହେବ ସବୁ ଯାକ। ତାପରେ ଜୁସ୍ ଫୁସ୍ ପିଆ ହେବ, କ'ଣ ଟିକେ ଖିଆ ହେବ, ବୁଝିକି ଖିଆ ହେବ। ତାପରେ ଦିନ ଯାକ ଟିକେ ଟିକେ ଜୁସ୍ ପିଆ ହେବ। ଆଉ ଯିବା ସବୁ ଟିକେ ଟିକେ ଆଉ କ'ଣ ବାକି ଅଛି ସବୁ ଟିକେ ସଜଡ଼ା ସଜଡ଼ି କରିଦେବା। ଆଉ ଆପେଲ୍ ଫାପେଲ୍ ଆସିଛି ଖାଇବା ପାଇଁ, ଆଉ ପାଣି ବୋତଲ, ଗ୍ଲାସ୍ ସବୁ ଯିବ। ଆଉ ବାକି ଆମ ବାବୁଙ୍କର ଆଉ କ'ଣ ସବୁ ଖଣ୍ଡେ ଖଣ୍ଡେ ପଶିନି। ଆଉ ଏମିତି ହେଇକି ସବୁ କାଲି ସକାଳ ପର୍ଯ୍ୟନ୍ତ ଖଣ୍ଡେ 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 ସବୁ ବ୍ୟାଗ୍ ହେଇକି ଭର୍ତ୍ତି ହେଇକି ଯିବ। ଆଉ ପୁଣି କାଲି ଗଲେ ଦେଖା ହେବା, କଥା ହେବା, କାଲି ଦିନ ଯାକଟା କେତେ କ'ଣ ହେଉଛି ଦେଖିବା। 3ଟା ବ୍ୟାଗ୍ ପୁରା ଭର୍ତ୍ତି। ଏବେ ତ ସବୁ 3ଟା ବ୍ୟାଗ୍ ପୁରା ଭର୍ତ୍ତି ହେଇଛି। ହସ୍ପିଟାଲ ଯିବା ପାଇଁକା ପୁରା ରେଡ଼ି, ବ୍ୟାଗ୍ ପ୍ୟାକିଂ ରେଡ଼ି ହେଇଗଲା। ଆଣିଛି ମୋ ପାଇଁ ଗୁପଚୁପ୍, ଖାଇଦେବା ଆଜି, ଲାଷ୍ଟ ଗୁପଚୁପ୍ ଖାଇବା ଆଜି। ଆଉ 2 3 4 ମାସ ଯାଏଁ ଆଉ ଗୁପଚୁପ୍ ଖାଇବାର ନାହିଁ। ମନସା ମୋ ପାଇଁ ଗୁପଚୁପ୍ ଆଣିଛି, ମୁଁ ଆଗ ଜଲ୍ଦି ଜଲ୍ଦି ଖାଇଦିଏ ଆଗ। ପୁରା ଗୁପଚୁପ୍ ଖାଇବି, ଗୁପଚୁପ୍। ଆଳୁ ଚକଟା। Tasty tasty. ଏଇ ପାଟି କରନା। ଯାଉନ୍ତୁ ଯା ଆଉ। ଖଟା ପାଣି ଟିକେ ଆଗକୁ ଦେବା। ଟେଷ୍ଟି। ବଢ଼ିଆ ଲାଗିଲା ଗୁପଚୁପଟା, ଟେଷ୍ଟି ଟେଷ୍ଟି ଗୁପଚୁପ। ହେଇ, ବନ୍ଦ କର, ବାଁତରେ ବନ୍ଦ କରିଦେ।
କାଲି ଯିବ ନା ଆଜି ଯିବ?
ଏ।